ପୁରୀରେ ଆଜି ତୃତୀୟ ଦିନରେ ଚାଲିଛି ମଙ୍ଗୁ ମଠ ଉଚ୍ଛେଦ। ମଙ୍ଗୁ ମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯିବ। ଏମାର ମଠ ପାର୍ଶ୍ୱରେ ଥିବା ସିଂହଦ୍ୱାର ଭକ୍ତ ନିବାସ ମଧ୍ୟ ଭଙ୍ଗା ଚାଲିଛି। ଏହାର 80 ଭାଗ ଭଙ୍ଗା ସରିଥିବା ବେଳେ ଆଜି ଅବଶିଷ୍ଟାଂଶ ଭଙ୍ଗାଯିବ। ଉଚ୍ଛେଦ ପ୍ରକ୍ରିୟା ନେଇ ସିଂହଦ୍ୱାର ସାମ୍ନାରେ ରାସ୍ତା ସିଲ୍ କରାଯାଇଛି। ଉପଜିଲ୍ଲାପାଳଙ୍କ ସମେତ 7 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟା ଅନୁଧ୍ୟାନ କରୁଛନ୍ତି। 4ଟି ଜେସିବି ଦ୍ୱାରା ଭଙ୍ଗା ଚାଲିଥିବା ବେଳେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଉଚ୍ଛେଦ କାମ କିଭଳି ଭାବରେ ଚାଲିଛି, ବର୍ତ୍ତମାନ ସୁଦ୍ଧା କେତେ ଦୂର ଗଲାଣି?
18ଟି ଷ୍ଟ୍ରକ୍ଚରକୁ ବର୍ତ୍ତମାନ ରଖାଯାଇଛି ଆଉ 3 ଷ୍ଟ୍ରକ୍ଚରକୁ ଭଙ୍ଗା ଚାଲିଛି ଏବଂ ସମୁଦାୟ ଉଚ୍ଛେଦ ଚାଲିବ। 3 ଷ୍ଟ୍ରକ୍ଚର ଏଯାବତ ପ୍ରାୟ ଯଦି କହିବା ତେବେ 90 ଭାଗ ଭଙ୍ଗା ହେଇସାରିଲାଣି। ପ୍ରାୟ 5ଟି ଜେସିବି ସାହାଯ୍ୟରେ ଉଚ୍ଛେଦ ଚାଲିଛି ଏବଂ ଚତୁଃପାର୍ଶ୍ୱରୁ ନିଜେ 6ରୁ ଉର୍ଦ୍ଧ୍ୱ ମାଜିଷ୍ଟ୍ରେଟ ରହିକି ଅନୁଧ୍ୟାନ କରି ଭଙ୍ଗା ଯାଉଛି ଏବଂ ଉଚ୍ଛେଦ ପ୍ରକ୍ରିୟାରେ କିଭଳି ଭାବେ ସମସ୍ୟା ସୃଷ୍ଟି ନ ହବ ବା ଲୋକମାନେ ଯେଭଳି ଭାବରେ ଅସନ୍ତୋଷ ନ ହେବେ, ସେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟା ଆଜି ତୃତୀୟ ଦିନରେ ପହଞ୍ଚିଛି ଏବଂ ଆଉ 3 ଦିନ ଲାଗିବ, କାରଣ ଯେହେତୁ ସବୁତକ କନଷ୍ଟ୍ରକ୍ସନ ରହିଛି, କଂକ୍ରିଟ କନଷ୍ଟ୍ରକ୍ସନ, ଏବଂ ତାକୁ ଉଚ୍ଛେଦ କରିବା ପାଇଁ ହେଲେ ସମ୍ପୂର୍ଣ୍ଣ ଭାବରେ ଅତି ଯତ୍ନବାନ ସହ ଭାଗିବାକୁ ପଡିବ, କାରଣ ଚାରିପଟେ କନଷ୍ଟ୍ରକ୍ସନ ରହିଛି, ମଝିରେ ମଠ ରହିଛି। ତେଣୁ ମଠଟି କିଭଳି ଇଣ୍ଟାକ୍ଟ ରହିବ, ସୁରକ୍ଷିତ ରହିବ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛି ନିଜେ ଜିଲ୍ଲା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସେ ଅନୁଧ୍ୟାନ କରିଛନ୍ତି। ଏବଂ ସେପଟେ ଯଦି କହିବା ଶକ୍ତି, ଯେବେ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଶ୍ରୀମନ୍ଦିର ସୁରକ୍ଷା ବଳୟର ଯୋଉ ସ୍ୱତନ୍ତ୍ର ପ୍ୟାକେଜ ଅବଧି ଥିଲା, ଯାହା ଡିସେମ୍ବର 2ରେ ସରିଥିଲା, ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆହୁରି 7 ଦିନ ବଢାଇଥିଲେ, ଯାହାକି ଡିସେମ୍ବର 9ରେ ସରିଯାଇଛି। ଏବଂ ସେଥିରେ ମଧ୍ୟ ପ୍ରାୟ ଯଦି କହିବା 100% ସଫଳ ହୋଇଛନ୍ତି ଜିଲ୍ଲା ପ୍ରଶାସନ। ସବୁ ବିସ୍ଥାପିତ ମାନେ ସେମାନଙ୍କ ଜମି ସେଲ୍ did କରିଛନ୍ତି। ଏବଂ ଏସବୁ କାମ ସରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବେ ଯୋଉ ଯୋଜନା ରହିଛି ଶ୍ରୀକ୍ଷେତ୍ରରେ କରିବା ପାଇଁ, 75 ମିଟର ସୁରକ୍ଷା ବଳୟ ହଉ ବା ସି ସେତୁ ହଉ, ତାପରେ ସେଇ ସବୁ କାମକୁ ଆରମ୍ଭ କରାଯିବ। କାରଣ ଯୋଉ ଲୋକମାନେ ଭାବୁଥିଲେ କି ଉଚ୍ଛେଦ ପରେ କଣ କରାଯିବ, ତାହା ସେମାନେ ଦେଖିପାରିବେ। ତେଣୁ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହେବ। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା 75 ମିଟର ପରିଧି ଭିତରୁ ବିସ୍ଥାପିତଙ୍କୁ ହଟେଇ ସେଠି ଥଇଥାନ କରିବା, ସେମାନେ ଥଇଥାନ କରିବା। ତେଣୁ ସେଇ ବ୍ୟବସ୍ଥା ପ୍ରଶାସନ ସଫଳତା ସହ କରିସାରିଛି ଏବଂ ଏବେ ପର୍ଯ୍ୟାୟକ୍ରମେ ଉଚ୍ଛେଦ ପ୍ରକ୍ରିୟା ଚାଲିବ। ଯେଭଳି ଭାବରେ ପୁରୀ ଏଇ ଶ୍ରୀମନ୍ଦିର ସମ୍ମୁଖରୁ 5 ମିଟର ଭିତରେ ଯୋଉ ମଠ ଥିଲା, 18ଟି ମଠରୁ ଲଙ୍ଗୁଳି ମଠ, ଏମାର ମଠ ଏବଂ ବଡଆଖଡା ମଠର ପାରିପାର୍ଶ୍ୱିକକୁ ଉଚ୍ଛେଦ କରାଯାଇଛି ଏବଂ ଏବେ ମଙ୍ଗୁ ମଠର ପାଳି ଚାଲିଛି। ଏବଂ ମଙ୍ଗୁ ମଠ ଉଚ୍ଛେଦ ପରେ ଏବେ ଯୋଉ ଘରୋଇ ପ୍ଲଟ ଗୁଡିକ ଅଛି ତାକୁ ଉଚ୍ଛେଦ କରାଯିବ। ସେଥିରେ ଦକ୍ଷିଣ ଦ୍ୱାର ମଧ୍ୟ କିଛି ଆରମ୍ଭ ହୋଇସାରିଛି ଏବଂ ତାପରେ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଏବେ ସବୁ ସେଇ ସବୁ ଜାଗା ମାନଙ୍କରୁ ଉଚ୍ଛେଦ ଆରମ୍ଭ ହବ। ଏବଂ ଯୋଉମାନେ ସେଲ୍ did କରିଛନ୍ତି ସେମାନେ ମଧ୍ୟ ନିଜ ଆଡୁ ଘର ଛାଡିକି ଯିବା ଆରମ୍ଭ କରିସାରିଲେଣି। ସେମାନେ ଥଇଥାନ ପ୍ୟାକେଜ ସେମାନଙ୍କୁ ମିଳିସାରିଛି। ତ ନିହାତି ପକ୍ଷେ ସମସ୍ତେ ତ୍ୟାଗ ମନୋବୃତ୍ତି କରି ସରକାରଙ୍କୁ ସମର୍ଥନ କରିଛନ୍ତି ଏବଂ ସେ ଅନୁସାରେ ସରକାର ମଧ୍ୟ ସେମାନଙ୍କ କଥା ବୁଝି ସେମାନଙ୍କ ଇଚ୍ଛା ଅନୁସାରେ ସେମାନଙ୍କ ଅନୁରୋଧ ରକ୍ଷା କ୍ରମେ ସେମାନଙ୍କୁ ସମୟ ଦେଇଛି ଘର ଖାଲି କରିବା ପାଇଁ ଏବଂ ତାପରେ ଏ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା 90% ଉଚ୍ଛେଦ ସରିଲାଣି ମଙ୍ଗୁ ମଠ ଚତୁଃପାର୍ଶ୍ୱରେ ଯେଉଁ ନିର୍ମାଣ ଗୁଡ଼ିକ ହୋଇଥିଲା ଏବଂ ଏବେ ବି ଉଚ୍ଛେଦ କାମ ଜାରି ରହିଛି। ପରବର୍ତ୍ତୀ ଖବରକୁ ଯିବା।